Hi friend, +2 second year ଯେଉଁ IRPM ପରୀକ୍ଷା ରହିଛି, ତା ପାଇଁ ଆଜି କେତେ କ୍ୱେଶ୍ଚିନ୍ ନେଇ ଆସିଛୁ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, ILO କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ସଠିକ୍ ଉତ୍ତର ହେଉଛି 1919 ମସିହା। ଦେଖନ୍ତୁ, 28 ତାରିଖ 6 ମାସ 1919ରେ। ତାପରେ ପ୍ରଶ୍ନ ରହିଛି, ILOର ପୁରା ନାମ କ'ଣ? International labour organisation. ପରବର୍ତ୍ତୀ ପ୍ରଶ୍ନ ରହିଛି, ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ନା ସୁଇଜରଲ୍ୟାଣ୍ଡର ଜେନେଭା ସହରରେ। ମନେ ରଖିଥାଅ, ସୁଇଜରଲ୍ୟାଣ୍ଡର ଜେନେଭା ସହରରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆନ୍ତର୍ଜାତିକ ଶ୍ରମ ସଂଗଠନ ଯଥା ରହିଛି ଆମର ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ILO ଏକ କେଉଁ ସଂସ୍ଥା? ଡେସ୍ ସଂସ୍ଥା ନା ତ୍ରିପାକ୍ଷିକ ସଂସ୍ଥା। ପରବର୍ତ୍ତୀ ପ୍ରଶ୍ନ ରହିଛି, ILOରେ ଅଂଶଗ୍ରହଣ କରୁଥିବା ପକ୍ଷ ଗୁଡ଼ିକ କିଏ? ନା କେଉଁ କେଉଁ ପକ୍ଷ ଏଥିରେ ଅଂଶଗ୍ରହଣ କରିଥାନ୍ତି? ନା ଆମର ସଦସ୍ୟ ରାଷ୍ଟ୍ର ସରକାର, ନିଯୁକ୍ତିକାରୀ ଏବଂ ଶ୍ରମିକଙ୍କ ପ୍ରତିନିଧିମାନେ, ଆଉ କିଏ ନା ILOରେ ଅଂଶଗ୍ରହଣ କରିଥିବା ପକ୍ଷ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ସମ୍ମିଳନୀରେ ILOର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ପୂରଣ କରିବାର ନିର୍ଦ୍ଧାରଣ କରାଗଲା? କେଉଁ ସମ୍ମିଳନୀରେ? ନା ଆମର ଯେଉଁ ହେଇଥିଲା ଫିଲାଡେଲଫିଆ ସମ୍ମିଳନୀ 1944 ମସିହାରେ ହେଇଥିଲା, ଏହାର ଲକ୍ଷ୍ୟକୁ ପୁନର୍ବାର ନିର୍ଦ୍ଧାରଣ କରାଯାଇଥିଲା। କେତେ? ଫିଲାଡେଲଫିଆ ସମ୍ମିଳନୀ 1994, ସରି, 44 ମସିହାରେ, ମନେ ରଖିଥାଅ। ପରବର୍ତ୍ତୀ ପ୍ରଶ୍ନ ରହିଛି, ILOରେ ବିଭିନ୍ନ ପକ୍ଷ କେଉଁ ଅନୁପାତରେ ପ୍ରତିନିଧିତ୍ୱ କରିଥାନ୍ତି? ଆମର ILOର ଯେଉଁ କେତେ ଗୁଡ଼ିଏ ପକ୍ଷ ରହିଛି, ସେ ପକ୍ଷ ଗୁଡ଼ିକ କେଉଁ ଅନୁପାତରେ? ନା 2:1:1ରେ। ତିନିଟା ପକ୍ଷର ନାମ କ'ଣ ନା ଆମେ ଏଇଠି ପଢ଼ିଲେ କ'ଣ କ'ଣ ନା ସଦସ୍ୟ ରାଷ୍ଟ୍ର ସରକାର, ନିଯୁକ୍ତିକାରୀ ଏବଂ ଶ୍ରମିକ ପ୍ରତିନିଧିମାନେ। ହେଲେ କ'ଣ ସଦସ୍ୟ ରାଷ୍ଟ୍ର ସରକାର 2, ନିଯୁକ୍ତିକାରୀ 1, ଶ୍ରମିକ ପ୍ରତିନିଧିମାନେ 1। ବୁଝିପାରିଲେ? 2:2 2:1:1, 2.1.1 ଯେମିତି କୋଉଠି ପାରିବ। ପ୍ରତି ପ୍ରଶ୍ନ ରହିଛି, ଆନ୍ତର୍ଜାତିକ ଶ୍ରମ ସଂଗଠନର ଅଙ୍ଗଗୁଡ଼ିକ କ'ଣ? ନା ଆନ୍ତର୍ଜାତିକ ଶ୍ରମ ସଂଗଠନର ଯେଉଁ ଅଙ୍ଗଗୁଡ଼ିକ ରହିଛି, ପ୍ରଥମ ହେଉଛି ଆନ୍ତର୍ଜାତିକ ଶ୍ରମ ସମ୍ମିଳନୀ ତଥା ଗଭର୍ଣ୍ଣିଂ ବଡି ଏବଂ ଥାର୍ଡ଼ ରହିଛି ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟ। 9 ନମ୍ବର ପ୍ରଶ୍ନ, ଡେସ୍ ILOର ପ୍ରଧାନ ଅଙ୍ଗ, ମୁଖ୍ୟ ଅଂଶଟା କ'ଣ ନା ଆନ୍ତର୍ଜାତିକ ଶ୍ରମ ସମ୍ମିଳନୀ। ଫାର୍ଷ୍ଟ ହେଉଛି ମୁଖ୍ୟ ଅଙ୍ଗ କିଏ ନା ଆନ୍ତର୍ଜାତିକ ଶ୍ରମ ସମ୍ମିଳନୀ। ଏବଂ 10 ନମ୍ବର ପ୍ରଶ୍ନ ରହିଛି, ଶ୍ରମ ଓ ସାମାଜିକ ବ୍ୟବସ୍ଥା ପାଇଁ ପୃଥିବୀର ପାର୍ଲାମେଣ୍ଟ ସଦସ୍ୟ କାର୍ଯ୍ୟ କରିଥାଏ କିଏ? ଡେସ୍ ଶ୍ରମ ଓ ସାମାଜିକ ବ୍ୟବସ୍ଥା ପାଇଁ ପୃଥିବୀର ପାର୍ଲାମେଣ୍ଟ ସଦସ୍ୟ କାମ କରିଥାଏ କିଏ ନା ଆନ୍ତର୍ଜାତିକ ଶ୍ରମ ସମ୍ମିଳନୀ। ଏ ଯେଉଁ ଆନ୍ତର୍ଜାତିକ ଶ୍ରମ ସମ୍ମିଳନୀ ହେଉଛି ILOର ପ୍ରଧାନ ଅଙ୍ଗ ଏବଂ ଶ୍ରମ ଓ ସାମାଜିକ ବ୍ୟବସ୍ଥା ପାଇଁ ପୃଥିବୀର ପାର୍ଲାମେଣ୍ଟ ଭାବରେ କାର୍ଯ୍ୟ କରିଥାଏ। କ୍ୱେଶ୍ଚିନ୍ ଆସିପାରିବ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ପୃଥିବୀର ପାର୍ଲାମେଣ୍ଟ ଭାବରେ କିଏ କାର୍ଯ୍ୟ କରିଥାଏ ଶ୍ରମ ସମ୍ମିଳନୀ ପାଇଁ? ତ ଆନ୍ତର୍ଜାତିକ ଶ୍ରମ ସମ୍ମିଳନୀ। 11 ନମ୍ବର ପ୍ରଶ୍ନ ରହିଛି, ଗଭର୍ଣ୍ଣିଂ ବଡି ପାଇଁ ନିର୍ବାଚନ କରିଥାଏ କିଏ କରିଥାଏ? ନା ଡେସ୍ ଗଭର୍ଣ୍ଣିଂ ବଡି ପାଇଁ ନିର୍ବାଚନ କରିଥାଏ ନା ଆନ୍ତର୍ଜାତିକ ଶ୍ରମ ସମ୍ମିଳନୀ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଡେସ୍ ଆନ୍ତର୍ଜାତିକ ଶ୍ରମ ସଂଗଠନର କାର୍ଯ୍ୟନିର୍ବାହୀ ପରିଷଦ ଭାବେ କାର୍ଯ୍ୟ କରେ? ନା ଗଭର୍ଣ୍ଣିଂ ବଡି କାର୍ଯ୍ୟନିର୍ବାହୀ ପରିଷଦ ଭାବେ କାର୍ଯ୍ୟ କରିଥାଏ। ଏବଂ ପରବର୍ତ୍ତୀ ପ୍ରଶ୍ନ, ଗଭର୍ଣ୍ଣିଂ ବଡିର ସ୍ଥାୟୀ ସଦସ୍ୟ ସଂଖ୍ୟା କେତେ? ନା 10 ଜଣ। ଗଭର୍ଣ୍ଣିଂ ବଡିର କାର୍ଯ୍ୟ ସମୟ କେତେ ବର୍ଷ? 3 ବର୍ଷ ଗଭର୍ଣ୍ଣିଂ ବଡି କାର୍ଯ୍ୟ ଦିବସ। 15 ନମ୍ବର ପ୍ରଶ୍ନ, ଡେସ୍ ILOର ସଚିବାଳୟର କାର୍ଯ୍ୟ କରିଥାଏ। ILOର ସଚିବାଳୟର କାର୍ଯ୍ୟ କିଏ କରିଥାଏ? ନା ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ ରହିଛି, ILOର ଗଭର୍ଣ୍ଣିଂ ବଡିର ଦୁଇଟି ସ୍ଥାୟୀ ସଦସ୍ୟ ଦେଶର ନାମ ଲେଖ। ନା ଭାରତ ଆଉ ଯୁକ୍ତରାଷ୍ଟ୍ର ଆମେରିକା। ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟର ଡାଇରେକ୍ଟର ଜେନେରାଲଙ୍କୁ ଡେସ୍ ନିଯୁକ୍ତି ଦେଇଥାନ୍ତି। ଏ ଯେଉଁ ଗଭର୍ଣ୍ଣିଂ ବଡି ରହିଛି, ସେ କ'ଣ କରୁଛି ନା ଡାଇରେକ୍ଟର ଜେନେରାଲଙ୍କୁ ନିଯୁକ୍ତି ଦେଇଥାଏ। 18 ନମ୍ବର ପ୍ରଶ୍ନ ରହିଛି, ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟର ପ୍ରଶାସନିକ ମୁଖ୍ୟ କିଏ ଅଟନ୍ତି? ଡେସ୍ ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟର ପ୍ରଶାସନିକ ମୁଖ୍ୟ ଅଟନ୍ତି। ନା ଡାଇରେକ୍ଟର ଜେନେରାଲ ହେଉଛନ୍ତି, ଡାଇରେକ୍ଟର ଜେନେରାଲ ବା ଆମର ଯେଉଁ ମହାନିର୍ଦ୍ଦେଶକ ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟର ପ୍ରଶାସନିକର ମୁଖ୍ୟ ଅଟନ୍ତି। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ବର୍ଷ ଭାରତ ILOର ସଦସ୍ୟ ହେଇଥିଲା? ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ନା 1919 ମସିହାରେ ILOର ସଦସ୍ୟ ହେଇଥିଲା ଭାରତ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତ କେଉଁ ଜାତୀୟ ଶ୍ରମ ସଂଗଠନ ପ୍ରଥମେ ଆନ୍ତର୍ଜାତିକ ଶ୍ରମ ସଂଗଠନ ILOକୁ ଶ୍ରମିକମାନଙ୍କର ପାଇଁ ପ୍ରତିନିଧିତ୍ୱ କରିଥିଲା? ଭାରତ କେଉଁ ଜାତୀୟ ସଂଗଠନଟା? ନା All India Trade Union Congress, ଯେଉଁ ଆମର ରହିଛି AITUC ଏଇଟା। ମନେ ରଖନ୍ତୁ, ଆମର ଯେଉଁ ପାଠ ଭିତରେ ଆମର ଯେଉଁ ବହିରେ କେତେ ଗୁଡ଼ିଏ ରହିଛି ଯେଉଁ ଫୁଲ୍ ଫର୍ମ ଆଗ, ସେଇଟା ଟିକେ ଭଲ ଭାବେ ଦେଖିଦିଅନ୍ତୁ। ପ୍ରାୟତଃ ଫୁଲ୍ ଫର୍ମ ଆଗ ଅଧିକ ପଚାରିଥାଉଛି, 2ରୁ 3ଟି ପଚାରିଥାଉଛି ଫୁଲ୍ ଫର୍ମ, ତ ସେଗୁଡ଼ାକ ଟିକେ ଭଲସେ ଭାବେ ଦେଖିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତରେ ଡ୍ୟାସ୍ ମସିହାରେ ଡ୍ୟାସ୍ଠାରେ ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟ ଶାଖା କାର୍ଯ୍ୟାଳୟ ପ୍ରତିଷ୍ଠା ହୋଇଯାଇଛି ନା 1928 ମସିହାରେ ଦିଲ୍ଲୀଠାରେ କ'ଣ ହେଇଥିଲା ନା ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟର ଶାଖା କାର୍ଯ୍ୟାଳୟ ପ୍ରତିଷ୍ଠା କରାଯାଇଛି। ଏବଂ 22 ନମ୍ବର ପ୍ରଶ୍ନ, ଆନ୍ତର୍ଜାତିକ ଶ୍ରମ ସଂଗଠନର ପ୍ରଭାବରେ ଭାରତ ଶ୍ରମ ଆଇନରେ କି ପ୍ରଭାବ ଘଟିଛି? କେଉଁ ପ୍ରକାର ପ୍ରଭାବ ଘଟିଛି ନା ଆନ୍ତର୍ଜାତିକ ଶ୍ରମ ସଂଗଠନର ପ୍ରଭାବରେ ଭାରତରେ ଶ୍ରମିକଙ୍କ କ୍ଷତିପୂରଣ ଆଇନ 1923ର ସଂଶୋଧନ 1926ରେ ହୋଇଛି। ଭାରତର ଖଣି ଆଇନ 52ରେ ପ୍ରଣୟନ ହୋଇଛି। ଏବଂ ପଚାରିପାରିବ ଖଣି ଆଇନ କେବେ ପ୍ରଣୟନ ହୋଇଥିଲା? 52ରେ। ତ ମୁଁ ଏବେ ILO ବିଷୟରେ ଟିକେ ଆଲୋଚନା କଲେ, ଯଦି ଆପଣଙ୍କର ସହଯୋଗ ରହିବ ଆଗକୁ ମଧ୍ୟ IRPMର କିଛିଟା ଭିଡ଼ିଓ ନେଇ ଆସିବି, କାହିଁକି ନା IRPM ପରୀକ୍ଷା ପାଇଁ ଆହୁରି ବହୁତ ଦିନ ବାକି ଅଛି, ସେଥିଲାଗି ସପୋର୍ଟ କରନ୍ତୁ। ଧନ୍ୟବାଦ।